ଜଗନ୍ନାଥ ପିଲାମାନେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ଗୋଟିଏ ନୋଟିସ୍ ଆସିଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ନୋଟିସ୍କୁ ଯିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଫଳରେ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଜାଣିଯିବେ। ତ ଆମେ ପ୍ରଥମେ ନୋଟିସ୍କୁ ଯିବା, ତା କ'ଣ କ'ଣ ଅପଡ଼େଟ୍ ଆସିଛି ଜାଣିନେବା। ତ ଦେଖିପାରୁଥିବେ, 5 ଡିସେମ୍ବର 2025ରେ ଏ ନୋଟିସ୍ ଆସିଛି। ତ ନୋଟିସ୍କୁ ଯାଇକି ମୁଁ ଆପଣମାନଙ୍କୁ ସେୟାର କରୁଛି କ'ଣ ଅପଡ଼େଟ୍ ଆସିଛି। ଦେଖିପାରୁଥିବେ ପିଲାମାନେ, 5 ଡିସେମ୍ବର 2025ରେ, ଯେଉଁଟାକି ଆଜି ନୋଟିସ୍ ଆସିଛି, 3056 ଏହାର ସିରିଏଲ୍ ନମ୍ବର ଏବଂ in continuation to the answer key published notice number 2963, considering the request candidate who had not been able to file objection by the schedule of the commission has pleased to decide that the candidates all the date shift can their objection from 5 to 8 December 2025 supportive document। ତ ଯେଉଁମାନେ ବି ଅବଜେକ୍ସନ୍ କରିନାହାନ୍ତି ଏପର୍ଯ୍ୟନ୍ତ, 5ରୁ 8 ଡିସେମ୍ବର ମଧ୍ୟରେ ସେମାନେ ଅବଜେକ୍ସନ୍ କରିପାରିବେ। ଏବଂ the candidate appeared the preliminary examination CRE file are advertised to click the link and view responsive। ଯେଉଁମାନେ ବି ଅବଜେକ୍ସନ୍ କରିଥିଲେ, ତ ସେମାନେ ରେସ୍ପନ୍ସ ସିଟ୍, ଆନ୍ସର୍ ସିଟ୍ କି ଦେଖିକି ପୁଣି ଥରେ ଅବଜେକ୍ସନ୍ କରିପାରିବେ। ୟୁଜର୍ ID, password ଦେଇକି ଲଗ୍ଇନ୍ କରିବେ ଏବଂ 8 ଡିସେମ୍ବର ସୁଦ୍ଧା ସେମାନେ ଅବଜେକ୍ସନ୍ କରିପାରିବେ। ଏହା ହିଁ ଥିଲା ଆଜିର ଅପଡ଼େଟ୍ OSSSC ତରଫରୁ। 8 ଡିସେମ୍ବର ଲାଷ୍ଟ ଡେଟ୍ ଅବଜେକ୍ସନ୍ କରିବାର ପରେ ମେନସନ୍ କରାଯାଇଛି ଆଉ 8 ଡିସେମ୍ବର ପରେ କୌଣସି ଅବଜେକ୍ସନ୍ ନିଆଯିବ ନାହିଁ। ଏହା ହିଁ ଥିଲା ଆଜିର ଅପଡ଼େଟ୍, ମୁଁ ଆପଣଙ୍କୁ ସେୟାର କଲି। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବେ। ଏହା ହିଁ ଥିଲା ଆଜିର update. Thanks for watching. Thanks for everyone. Stay safe, take care, bye bye.